ତମେ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ପୂର୍ବରୁ ଆପଣଙ୍କୁ ସୂଚନା ମଧ୍ୟ ଦେଇଥିଲୁ ଯେ ବିଭିନ୍ନ ମନ୍ଦିରଗୁଡ଼ିକ ରାଜ୍ୟରେ ବନ୍ଦ ରହିଛି କରୋନା କଟକଣା ଯୋଗୁଁ। ସମ୍ବଲପୁରର ପ୍ରସିଦ୍ଧ ମା ସମଲେଇଙ୍କ ମନ୍ଦିର ମଧ୍ୟ କରୋନା କଟକଣା ଯୋଗୁଁ ମାର୍ଚ୍ଚ ମାସରୁ ସାଧାରଣ ଦର୍ଶକ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିଛି। ତ ଏବେ ଯେହେତୁ ହାଇକୋର୍ଟରେ ମାମଲା ପହଞ୍ଚିଛି, ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ମନ୍ଦିର ଖୋଲିବ ଏବଂ ସର୍ବସାଧାରଣ ଆସି ମାଙ୍କର ଦର୍ଶନ କରିପାରିବେ, ଭକ୍ତମାନେ ଆସିପାରିବେ। ଏବେ କେବଳ ସୋସିଆଲ ମିଡିଆ ମାଧ୍ୟମରେ ମାଙ୍କର ଦର୍ଶନ ଆଳତି ଦେଖିବାକୁ ମିଳୁଛି। ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପାଖାପାଖି 6 ମାସ ହେଇଗଲା ମାଙ୍କର ଦର୍ଶନ କରିପାରୁନାହାନ୍ତି ଭକ୍ତ, କିନ୍ତୁ ଯେତେବେଳେ ବର୍ତ୍ତମାନ ଗୋଟେ ନୂଆ ଆଶା ସଞ୍ଚାର ହେଇଛି, ହାଇକୋର୍ଟରେ ମାମଲା ପହଞ୍ଚିଛି ଯେ ହୁଏତ ମାଙ୍କର ଦର୍ଶନ ସମସ୍ତଙ୍କୁ ମିଳିପାରିବ, ତ କେମିତି ରହିଛି ମନ୍ଦିରର ପରିବେଶ ଏବଂ ମାଙ୍କର ରୀତିନୀତି ଯେଉଁ ଦୈନନ୍ଦିନ ରହିଛି କିଭଳି ଭାବରେ ସମ୍ପନ୍ନ କରାଯାଉଛି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ମନ୍ଦିରରେ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେଖିପାରୁଥିବେ, ମୁଁ ଟିକେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବେ ମାଙ୍କର ନେତକୁ ଦେଖିବା ପାଇଁ। ପ୍ରତିଦିନ ଯେହେତୁ ଦର୍ଶନ ବନ୍ଦ ରହିଛି, ମାଙ୍କର ଯେଉଁ ମନ୍ଦିରର ଚୂଡ଼ାରେ ଥିବା ନେତ, ମାଙ୍କ ପ୍ରତୀକକୁ ଦେଖିବା ପାଇଁ ପ୍ରତିଦିନ ଏଠି ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି, ବାହାରେ ଠିଆ ହେଉଛନ୍ତି ଏବଂ ମାଙ୍କ ନେତକୁ ଦର୍ଶନ କରୁଛନ୍ତି। କେବେ ଖୋଲିବ ତେଣୁ ମନ୍ଦିର ସେମାନେ ଚାହିଁ ବସିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମୁଖ୍ୟ ଗେଟ୍ରେ ଲେଖି ଦିଆଯାଇଛି ଯେ ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟି ରଖି ମନ୍ଦିରରେ ମା ସମଲେଶ୍ବରୀଙ୍କ ଦର୍ଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଶ୍ରୀ ଶ୍ରୀ ମା ସମଲେଶ୍ବରୀଙ୍କ ନୀତି ପୂଜା ବିଧିବିଧାନ ସହିତ ଜାରି ରହିବ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ। ଏପଟେ ମଧ୍ୟ ସୂଚନା ଦିଆଯାଇଛି, ବାହାରୁ କୌଣସି ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ଭିତରକୁ ନେବା ମନା। ମାଙ୍କ ଆଳତିର ସିଧା ପ୍ରସାରଣ ସନ୍ଧ୍ୟା 7:50ରୁ 8:15 ପର୍ଯ୍ୟନ୍ତ ଆପଣମାନେ ଫେସବୁକ୍ରେ ଦେଖିପାରିବେ ବୋଲି ଯାହା ଲେଖାଯାଇଛି। ଏବଂ ସକାଳୁ ସକାଳୁ ମଧ୍ୟ ପୂଜକ, ମୁଖ୍ୟ ପୂଜକ ତାଙ୍କର ଫଟୋ ମଧ୍ୟ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଉଛନ୍ତି। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅମ୍ବିକା ରାୟ। ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଆଶା ସଞ୍ଚାର କରିଛି ଯେ ମାଙ୍କ ମନ୍ଦିର ଶୀଘ୍ର ଖୋଲିବ।
ହାଇକୋର୍ଟ ଯେନ୍ ନିର୍ଦ୍ଦେଶଟା ଦେଇଛନ୍ ଆମ ରାଜ୍ୟ ସରକାରକେ ମନ୍ଦିର ଖୋଲବାର୍ ଲାଗି, ଆଉ ଯେତେ ଜଲ୍ଦି ଖୋଲି ପାରବା ସେତେ ଜଲ୍ଦି ସବୁ ଭକ୍ତମାନଙ୍କ ଲାଗି ବହୁତ ଭଲ ହେ। ଏଥିର୍ଲାଗି କି ଭକ୍ତମାନେ ଆସୁଛନ୍ ବାହାରୁ, ମାକେ ମୁଡ଼ିଆ ମାରିକି ଯାଉଛନ୍, ଆଉ ସେମାନେ ବହୁତ ମନ ଦୁଃଖ କରୁଛନ୍ ଯେ ମନ୍ଦିର କେବେ ଖୋଲିବା। ଆଉ ଆମେ ଭାବୁଛୁ ମନ୍ଦିର ଖୋଲିଲେ ଭକ୍ତମାନଙ୍କର ଉପରେ ବି କିଛି ଗୋଟେ ଆଶାଟେ ଦେଖିବା ଯେ ନାଇଁ, ଯାହା ମା ଆମର କଥା ଶୁଣିଲେ ଆଉ ଏଇ ମହାମାରୀ କରୋନା ବିଲ୍ ବହୁତ ଜଲ୍ଦି ପଲା ବୋଲି ତାଙ୍କର ମନରେ ଗୋଟେ ଭାବିବେ। ଆଉ ଆମେ ପୂଜା ଏଇଟା ଭାବିଛୁ ଯେ ସରକାର ଆମକୁ ଯେନ୍ ଗାଇଡ଼ଲାଇନ୍ ଦେବେ, ଯେନ୍ ଡିଷ୍ଟାନ୍ସ ମେଣ୍ଟେନ୍ କରବା ଲାଗି କହିବେ, ପହଲା ଆସୁନ୍ ସାର୍ ଆମର ଟ୍ୟାପ୍ରେ ସାବୁନ ରଖାହେଇଥିବା ହାତ ଧୋଇବେ, ତାପରେ ସାନିଟାଇଜର୍ ଦିଆହେବା, ହେତ୍କି ମାନିକି ଚଲବେ ସେମାନେ। ଆମେ ବି ମନ୍ଦିର ବି ଗମ୍ଭୀରା ଭିତରେ କାହାକେ ପଶି ନାଇଁ ଦଉଁ। ଆମର ଯେନ୍ଟା କହିଛନ୍, ଆମକୁ ଟ୍ରଷ୍ଟ କହିଛନ୍, କାହାକେ ସିନ୍ଦୁର ମଖାବାର୍ ନାଇଁନ, କାହାକେ ପାଦୁକା ଦେବାର୍ ନାଇଁନ, କାହାକେ ଛିବାର୍ ନାଇଁନ, ଭୋଗ ଆଣିଲେ ସେମାନେ ରଖିବେ, ମୁଡ଼ିଆ ମାରବେ ଯିଏ ବୋଲି କହିଛନ୍। ଆମେ ସେଇଟା ମାନବାର୍ ଲାଗି ରାଜି ଅଛୁ ଆମେ।
ଦେଖନ୍ତୁ, ସମସ୍ତ ଯେଉଁ ନିର୍ଦ୍ଦେଶାବଳୀ ରହିଛି, ନିର୍ଦ୍ଦେଶାବଳୀକୁ ଫଲୋ କରାଯିବ ଏବଂ ମନ୍ଦିର ଯଦି ସରକାର ଖୋଲିବାକୁ ନିର୍ଦ୍ଦେଶ ଦିଅନ୍ତି ତାହେଲେ ସମସ୍ତ ନିର୍ଦ୍ଦେଶାବଳୀ ପାଳନ କରି ମନ୍ଦିର ଭିତରକୁ ପ୍ରବେଶ ପାଇଁ ସୁଯୋଗ ଦିଆଯିବ। ଏବଂ ମୁଖ୍ୟ ପୂଜକଙ୍କ କହିବା କଥା ହେଉଛି ଯେ ମା ହେଉଛନ୍ତି ସର୍ବରୋଗର ସଂହାରକାରୀ, ମା ହେଉଛନ୍ତି ଯାହା ରୋଗାନ ଶେଷାନ ପହସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନ ଭୀଷ୍ଟାନ ତ୍ୱାମା ଶ୍ରୀତାନା ନ ବିପନ୍ନରାଣା ତ୍ୱାମା ଶ୍ରୀତା ହ୍ୟାଶ୍ରୟତା ପ୍ରୟାନ୍ତି। ମାଙ୍କର କରୁଣା ନିଶ୍ଚିତ ଭାବରେ ପଡ଼ିବ ଏବଂ ମହାମାରୀ କରୋନା ସଂସାରରୁ ଶୀଘ୍ର ଚାଲିଯିବ, ଯାହା ପୂଜକଙ୍କର କହିବା କଥା ହେଉଛି। ତେଣୁକରି ପ୍ରତିଦିନ ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ମାଙ୍କର ଚୂଡ଼ାକୁ, ମାଙ୍କର ମନ୍ଦିରରେ ଥିବା ଚୂଡ଼ା ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଜଣେ ଭକ୍ତ ଆସିଛନ୍ତି, ମୁଖ୍ୟ ଗେଟ୍ ସମ୍ମୁଖରେ ମାଙ୍କୁ ମୁଣ୍ଡିଆ ମାରୁଛନ୍ତି, ମାଙ୍କୁ ପ୍ରଣାମ କରୁଛନ୍ତି ଯେ ମା ମନ୍ଦିର ତୋର କେବେ ଖୋଲିବ ଏବଂ ମାଙ୍କର ଦର୍ଶନ କେବେ ମିଳିବ। ଯେହେତୁ ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ମନ୍ଦିରକୁ ପ୍ରତ୍ୟହ ଖାଲି ଓଡ଼ିଶା, ପଶ୍ଚିମ ଓଡ଼ିଶା ନୁହେଁ, ଛତିଶଗଡ଼ ଓ ଝାଡ଼ଖଣ୍ଡ ଅଞ୍ଚଳରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ବିଭିନ୍ନ ସ୍ଥାନରେ ମାଙ୍କର ମନ୍ଦିର ରହିଛି, ଶହ ଶହ ମନ୍ଦିର ରହିଛି ରାଜ୍ୟ ତଥା ରାଜ୍ୟ ବାହାରେ। ତେଣୁ ଶ୍ରଦ୍ଧାଳୁମାନେ ମାଙ୍କର ମନ୍ଦିର କେବେ ଖୋଲିବ ବୋଲି ଚାହିଁ ବସିଛନ୍ତି ଏବଂ ଆଶା ରଖିଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ହୁଏତ ନିୟମ କରିବେ, ଯଦିଓ କିଛି ଗାଇଡ଼ଲାଇନ୍ ଦେବେ ତେବେ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଶା ସଞ୍ଚାର କରିଛି ଭକ୍ତଙ୍କ ମନରେ ଯେ ମାଙ୍କର ଦର୍ଶନ ସେମାନେ ଖୁବ୍ ଶୀଘ୍ର ଲାଭ କରିବେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରୁ ପୂଜକଙ୍କ, ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ସେଠାକାର ପରିବେଶ ଦେଖାଉଥିଲେ।